ଟାଇଗରଙ୍କର ଓଡ଼ିଆ କୋଚ୍। କଥାଟି ଯେତିକି ଆଶ୍ଚର୍ଯ୍ୟକର, ସେତିକି ପ୍ରେରଣାଦାୟୀ। ଗଞ୍ଜାମ ଜିଲ୍ଲାର ଜଣେ ଯୁବକ ବଲିଉଡର ଷ୍ଟାର ଟାଇଗର ଶ୍ରଫଙ୍କର ଡ୍ୟାନ୍ସ ଓ ଜିମ୍ନାଷ୍ଟିକ୍ କୋଚ୍ ସାଜିଛନ୍ତି। ଗତ ସପ୍ତାହରେ ରିଲିଜ୍ ହୋଇଥିବା ବାଗି ଫିଲ୍ମରେ ସେ ରହିଛନ୍ତି ଟାଇଗରଙ୍କର ପାଖେ ପାଖେ। ଅନାଥାଶ୍ରମରୁ ମାୟାନଗରୀରେ କେମିତି ପହଞ୍ଚିଲେ ଏହି ଗରିବ ଯୁବକ? କେମିତି ସାଜିଲେ ଟାଇଗରଙ୍କର କୋଚ୍? ଦେଖିବା ଏହି ରିପୋର୍ଟ।
ବିକ୍ରମ ସ୍ୱାଇଁ, ବଲିଉଡ ଷ୍ଟାର ଟାଇଗର ଶ୍ରଫଙ୍କ ଡ୍ୟାନ୍ସ ଓ ଜିମ୍ନାଷ୍ଟିକ୍ ଟ୍ରେନର। ହିରୋପନ୍ତିରୁ ବାଗି, ଟାଇଗରଙ୍କ ପାଖେ ପାଖେ ବିକ୍ରମ। ଦେଖନ୍ତୁ, ଟାଇଗରଙ୍କ ଷ୍ଟେପ୍ ସହ ଷ୍ଟେପ୍ ମିଶାଇ କେମିତି ଡ୍ୟାନ୍ସ କରୁଛନ୍ତି ବିକ୍ରମ। ଟାଇଗର ତାଙ୍କ ବସ୍ ନୁହନ୍ତି, ଫ୍ରେଣ୍ଡ। ଦେଖନ୍ତୁ ଏ ସବୁ ଫଟୋଗ୍ରାଫ୍ସକୁ। କେତେବେଳେ ସେ ଜୁନିୟର ଶ୍ରଫଙ୍କ ସହ ଡିନର କରୁଛନ୍ତି, ପୁଣି କେତେବେଳେ ସୁଇମିଂ। କେବଳ ଟାଇଗର ନୁହନ୍ତି, ବଲିଉଡର ଅଧିକାଂଶ ଜଣାଶୁଣା ଷ୍ଟାରଙ୍କ ଗହଣରେ ଅଛନ୍ତି ବିକ୍ରମ।
बम्बई हमको जम गई, देख के ई बम्बई का नजारा, दिल की धड़कन थम गई। बम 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 बम्बई, बम्बई हमको जम गई।
ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଦିନେ ମୁମ୍ବାଇରେ ବଡ଼ ବଡ଼ିଆଙ୍କ କାର୍ ସଫା କରୁଥିବା ଓଡ଼ିଶାର ଏହି ବିକ୍ରମ ଏବେ ବଲିଉଡରେ ଚିହ୍ନା ଚେହେରା। ଶୁଣନ୍ତୁ ତାଙ୍କ ଯାତ୍ରାର କିଛି କାହାଣୀ ତାଙ୍କରି ମୁହଁରୁ।
ମୁଁ ବହୁତ ଛୋଟବେଳେ ସୁରତ ଆସିଥିଲି ହାରି କାମ ପାଇଁ। କିଛି ମଣିଷ ଜୀବନରେ କିଛି କରିବାର ଥିଲା। ସୁରତରେ ମୁଁ କାମ, ଏମ୍ବ୍ରଏଡ଼ରୀ କାମ କରିଥାଏ। ସୁରତରେ କିଛି ବର୍ଷ କାମ କରିସାରିଲା ପରେ ମୁଁ ବମ୍ବେ ଆସିଥିଲି। ବମ୍ବେରେ ଚଷମା କମ୍ପାନୀରେ କାମ କରିବାର, ଆଉ କେବେ କେବେ ଗାଡ଼ି ଫାଡ଼ି ମତଲବ ଧୋଇବାର ଥିଲେ ଗାଡ଼ି ଧୋଇବାର, କାରଣ ପଇସା ମିଳିଥାଏ ସେଇଠୁ।
ଓଡ଼ିଶାରୁ ମୁମ୍ବାଇ ଭାୟା ସୁରତ। ପେଟ ପାଟଣା ଦାୟରେ ଦିନେ ଘରଦ୍ୱାର ଛାଡ଼ି ଦାଦନ ସାଜିଥିଲେ ବିକ୍ରମ। ମୁମ୍ବାଇରେ ଘର ଘର ବୁଲି କାର୍ ସଫା କରୁଥିଲେ। ସମୟ ମିଳିଲେ ଚାଲି ଯାଉଥିଲେ ଜୁହୁ ବିଚ୍। ଆଉ ଏ ସମୟରେ ସାମ୍ନା ସାମ୍ନି ହୁଅନ୍ତି ଟାଇଗର ଶ୍ରଫଙ୍କ ସହ। ବିକ୍ରମଙ୍କ ଜିମ୍ନାଷ୍ଟିକ୍ ଷ୍ଟାଇଲ ତାଙ୍କୁ ଖୁବ୍ ପ୍ରଭାବିତ କରେ। ଆଉ ତାପରେ ଏ ଗରିବ ପିଲାକୁ ଟାଇଗର ବନାନ୍ତି ନିଜ ଦୋସ୍ତ।
ଟାଇଗର ଶ୍ରଫ ଆସିଥାନ୍ତି ରନିଂ କରିବା ପାଇଁ, ଆଉ ମୋତେ ସେମାନେ ଟାଇଗର ଦେଖି ସାରିଲା ପରେ ମୋତେ କହିଲେ କି ଆପଣ ମୋତେ ଶିଖେଇବେ କି? ତ ମୋତେ ହିନ୍ଦୀ ଏତେ ଭଲ ଭାବରେ ଆସିନଥାଏ। ମୁଁ କହିଲି, ଖାଲି ମୁଣ୍ଡ ନାଟି ଦେଇଥାଏ, ହଁ, मैं सिखा दूंगा करके।
ତେବେ ବଲିଉଡ କେମିତି ଚିହ୍ନେ ବିକ୍ରମକୁ? ଶୁଣନ୍ତୁ କିଛି ଜଣାଶୁଣା ଫିଲ୍ମ ଷ୍ଟାରଙ୍କ ପ୍ରତିକ୍ରିୟା।
तो मैंने विक्रम के साथ काफ़ी टाइम स्पेंड किया है। हमने बागी के सेट में काम किया है साथ में, तो I been able to see और मुझे देखने को मिला कि he is so in tune with music और इनका जो पैशन है, जिस तरीके से इनकी बॉडी मूव करती है, म्यूज़िक का जो इनका नॉलेज है कि how to respond to that, I think that that was really nice.
ବିକ୍ରମଙ୍କ ଅତୀତକୁ ବୁଝିବାକୁ କନକ ନ୍ୟୁଜ୍ ପହଞ୍ଚିଥିଲା ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରର ଅନ୍ତରିକା। ଦେଖନ୍ତୁ ଏ ଚିତ୍ରକୁ। ଦିନେ ଏ ଗରିବୀରୁ ମୁକ୍ତି ପାଇବାକୁ ବିକ୍ରମ ଛାଡ଼ିଥିଲେ ଘରଦ୍ୱାର। ପ୍ରଥମେ ସୁରତ ଓ ପରେ ଯାଇଥିଲେ ମୁମ୍ବାଇ। ହେଲେ ଭାଗ୍ୟ ଖୋଲି ଦେଇଥିଲା ବଲିଉଡର ଦ୍ୱାର।
ହିରୋପନ୍ତି ବୋଲି ଗୋଟେ ଫିଲ୍ମ, ସେ ଫିଲ୍ମ ତ ଡ୍ୟାନ୍ସ ଶିଖେଇଛି ବୋଲିକିରି ଆମେ ଶୁଣିଥିଲୁ। ଆଉ ସେ ଫିଲ୍ମଟା ଯେମିତି ଷ୍ଟାର୍ଟ ହେଲା, ସେ ଫିଲ୍ମଟା ଦେଖିଲୁ, ବହୁତ ଖୁସି ଲାଗିଲା। ଯାହା ହଉ, ପିଲା ଆମର ସେ ଠାକୁରଙ୍କର ଆଶୀର୍ବାଦରୁ କେତେ ସମ୍ମାନ କମେଇଲା, କେତେ ଉପରକୁ ଗଲା ବୋଲି ନିଜକୁ ଗର୍ବ ଲାଗୁଛି, ଆଉ କ'ଣ।
ଆଜି ତା ପାଇଁ ଆମେ ଗର୍ବିତ ଯେ ଏଇଭଳିଆ ଗୋଟେ ଅଖ୍ୟାତ ପଲ୍ଲୀର ପିଲା, ଯିଏକି ମୁମ୍ବାଇ ଭଳିଆ ଗୋଟେ ଫିଲ୍ମ ସିଟିରେ ଯାଇକି ଆସିଷ୍ଟାଣ୍ଟ ଡ୍ୟାନ୍ସ ଡାଇରେକ୍ଟରର ଭୂମିକା ନିର୍ବାହ କରୁଛି। ସେଇଥିପାଇଁ ଖାଲି ଆମ ଗାଁ ନୁହଁ, ଆମର ସମଗ୍ର ଯେତେ ଅଞ୍ଚଳରେ ତା ପାଇଁ ବୋଲିକି ଆମ ସମଗ୍ର ଅଞ୍ଚଳ ଆଜି ଗର୍ବିତ।
ମାୟାନଗରୀ ମୁମ୍ବାଇ, ଏ ଭିଡ଼ ଭିତରେ ହଜିଯାଇଛି ଅନେକ ସ୍ୱପ୍ନ। ହେଲେ ବିକ୍ରମଙ୍କ କାହାଣୀ କିନ୍ତୁ ପୁରା ଭିନ୍ନ। ଏଠି ବଲିଉଡ ତାଙ୍କ ସହ ବାନ୍ଧିଛି ବନ୍ଧୁତା ଆଉ ଦେଇଛି ନୂଆ ଜୀବନ। ବ୍ୟୁରୋ ଇନପୁଟ ସହ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
କନକ ନ୍ୟୁଜ୍ରେ ବିକ୍ରମ ସ୍ୱାଇଁଙ୍କର ଖବର ପ୍ରସାରଣ ପରେ ଆମ ପାଖକୁ ଟାଇଗର ଶ୍ରଫ ପଠାଇଛନ୍ତି ଏକ ଭିଡିଓ। ଏହି ଏକ୍ସକ୍ଲୁସିଭ ଭିଡିଓରେ ବିକ୍ରମଙ୍କ ସହ ତାଙ୍କର ବନ୍ଧୁତା କେମିତି ହେଲା ସେ ନେଇ ପୁରା କାହାଣୀ କହିଛନ୍ତି। ଏପରିକି ସେ କହିଛନ୍ତି, ବିକ୍ରମ ତାଙ୍କ ଜୀବନରେ ସବୁକିଛି। ଆସନ୍ତୁ ଦେଖିବା ଓଡ଼ିଶାବାସୀଙ୍କୁ କ'ଣ ସବୁ ସନ୍ଦେଶ ଦେଇଛନ୍ତି ଟାଇଗର।
नमस्कार उड़ीसा, मैं हूं टाइगर श्रॉफ और यहाँ मेरा पार्टनर, मेरा दोस्त, मेरा भाई, मेरा टीचर बैठा है मेरे साथ, विक्रम स्वाइन। जैसे आप जानते हो, आपका गांव का है, आपका गांव का हीरो है ये और मेरे लिए भी मेरा हीरो है ये। मुझे डांस कराता है, मुझे जिम्नास्टिक कराता है, फाइट कराता है, हम साथ में शूटिंग करते हैं। मेरा सबसे बड़ा सपोर्ट मेरा पूरी टीम में यही है और मैं जो कुछ भी करता हूँ ज़्यादातर ये लोग की वजह से करता हूँ मैं। हम साथ में प्रैक्टिस करते हैं रोज़ जब टाइम मिलता है। ज़्यादातर मैं एक्शन करता हूँ हर मूवी में, तो एक्शन सीन्स में भी ये लोग बहुत मदद करते हैं मेरे। विक्रम को 6-7 साल पहले मिला था एक बीच पर मुंबई में, जुहू बीच करके एक बीच है, और वहाँ वो उनका टैलेंट नज़र आया मुझे। वो जिम्नास्टिक कर रहे थे साइड में और मैं भी जिम्नास्टिक सीखता था बीच पे उस वक्त, तो मुझे मौका मिला उनसे मिलने। मैं जाके बोला कि भाई तू बहुत अच्छा करता है, तो क्या तू मेरे साथ ट्रेन करेगा कि नहीं? तो उन्होंने हाँ बोला और फिर तब शुरू हुई थी कहानी और तब से हम ट्रेनिंग करते आए और अभी मूवीज़ में भी मेरा हेल्प करता है और ये खुद बहुत बड़ा कोरियोग्राफर बनने वाला है एक दिन। और शायद आप देखो ये बहुत जल्दी एक गाना रिलीज़ करने वाला है, तो वॉच आउट फॉर that. और हाँ, इनके लिए जितना बोलो उतना कम है I think. बस हम काम से बात करते हैं और विक्रम का यही मकसद है लाइफ में, बस काम से। Thank you, नमस्कार।